Now I am at Ramalingeshwar Park. Hello guys, welcome back my channel. ମୁଁ ସାର୍ ଆପଣଙ୍କ ସାଥକୁ ଯାକ ବ୍ଲଗରେ। ସୋ ଆଶା କରୁଛି ବହୁତ ବଢ଼ିଆ ଥିବେ, ମୁଁ ତ ପୁରା ଭଲ ଅଛି। And first of all sorry because of ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କ'ଣ ପାଇଁ ନା ଏମିତି ମୋର ଆକ୍ଚୁଆଲି ଏପ୍ରିଲ ମନ୍ଥରେ ଏକ୍ଜାମ୍ ଥିଲା, ତ ମାର୍ଚ୍ଚରୁ ମୁଁ ହିଁ ଡିସକଣ୍ଟିନ୍ୟୁ କରିଦେଲି। ଦେନ୍ ଏକ୍ଜାମ୍ ସରିଲେ ଅପଲୋଡ଼ କରିବା ପାଇଁ, I mean video ବନେଇବା ପାଇଁ ଭାବି, ବଟ୍ କୋଇନ୍ସିଡେନ୍ସଲି ମୁଁ ପୁରା ଯେତେବେଳେ ଟ୍ରିପ୍ ପୁରା ପକ୍କା ହେଇଯାଇଥିଲା ଆଉ ନାଇଟ୍ ଷ୍ଟେ କରିବା ବୋଲି 4-5 ଦିନର ପୁରା full day night trip ଥିଲା, ବଟ୍ କୋଇନ୍ସିଡେନ୍ସଲି ଲକଡାଉନ୍ ଲାଗିଗଲା, ତ ସବୁ ଭାଣ୍ଡ। ସୋ କ'ଣ କରିପାରିବା, ଯାହା ହେବାକୁ ଥିବ ହବ, ଆଉ ସେଫ୍ଟି ତ ଫାଷ୍ଟ, ସେଥିପାଇଁ ବୋଲି କିଛି ହେଇପାରିଲାନି। ବଟ୍ ସେଥି ଭିତରେ ମୋର ବି ଟିକେ ଏପଟ ସେପଟ ହେଇଗଲା। ମୁଁ ଗୋଟେ ନୂଆ ରୁମ୍ ନେଇଗଲି, ଆପଣମାନେ ଦେଖିପାରୁଥିବେ। ରୁମ୍ ନାହିଁ, ଟେମ୍ପୋରାରୀ ଗଲି, ଟେମ୍ପୋରାରୀ ପାଇଁ ବୋଲି ଗୋଟେ ଛୋଟିଆ ରୁମ୍ ନେଇଯାଇଛି। ମୁଁ ନୂଆ ରୁମ୍ ନେବାକୁ ଯାଉଛି ଖୁବ୍ ଶୀଘ୍ର। ସୋ ଗୋଟେ ଏଟା ବସ୍ ହଷ୍ଟେଲ ଟାଇପ୍ର ଆକ୍ଚୁଆଲି କହିବାକୁ ଗଲେ, ଦେଖିପାରୁଥିବେ ପୁରା ଏଇଠି ସିଙ୍ଗଲ ସିଙ୍ଗଲ ରୁମ୍ ପୁରା ଲମ୍ବାରେ ଅଛି। ଆଣ୍ଡ ମୋର ଏ ଭିତରୁ ଗୋଟେ ଆଉ ବଟ୍ ହଁ ଏତେ ସବୁ ତ ହେଇଗଲା, ବଟ୍ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ବଟ୍ ହଁ ମୁଁ ପୁରା ଏକଦମ ପୁରା ତୟାରରେ ଅଛି କି ଆ ଫର୍ଦର ଯେତିକି ବ୍ଲଗ୍ ଆସିବ ପୁରା କ୍ୱାଲିଟେଡ୍ ଆଣ୍ଡ କ୍ଲାରିଟେଡ୍, ତା ସହିତ ଭଏସ୍ କ୍ୱାଲିଟି ବି। ପ୍ରିଭିୟସ୍ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ବି ଜଣେ କମେଣ୍ଟ କରିଥିଲେ ଆପଣଙ୍କ ସାଉଣ୍ଡ କ୍ୱାଲିଟି ଠିକ୍ ଆସୁନି, ସାଉଣ୍ଡ ବି ଭଲସେ ଆସୁନି। ସୋ don't worry, ମୁଁ କିଛି ପ୍ରସ୍ତୁତ କରିଛି, ପୁରା କମ୍ପ୍ଲିଟ୍ ହେଇପାରୁନି ଏପର୍ଯ୍ୟନ୍ତ, ଯେହେତୁ ଲକଡାଉନ୍ ଚାଲିଛି, କିଛି କିଛି ଆଉଛି, କେତେ ଲେଟ୍ ବି ହେଇଯାଉଛି। ବକ୍ସ ଗୁଡ଼ା ଦେଖିପାରୁଛି, ଶୁ ନାହିଁ ୟାର, ବକ୍ସ ଫ୍ଲିପକାର୍ଟର ଖାଲି ବକ୍ସିଂ କରିକି ଅଛି, ଆଉ ବାକି ଏସବୁ ଇଗ୍ନୋର କରିଦିଅ, କାହିଁକିନା ବ୍ୟାଚଲର ରୁମ୍ ତ ଏମିତି ହବ ଏକା। ତ ଅଣ୍ଡା ଖୋଳ ଏସବୁ ପଡ଼ିଛି। ଆକ୍ଚୁଆଲି ମୁଁ ସମ୍ଭାଳି ପାରୁନି ଆକ୍ଚୁଆଲି ରୁମ୍ଟା, ସତ କଥା ଗଲେ ମୁଁ ପୁରା ବାୟ ବାୟ ହେଇଯାଉଛି। ବଟ୍ ଯାହାକୁ ମୁଁ ଆଡ୍ରେସ୍ କରି ରଖିଦେଇଛି ଯେମିତି ଅଛି। ଆଣ୍ଡ ଫ୍ଲିପକାର୍ଟର ବକ୍ସ ଗୁଡ଼ା ଦେଖୁଛି, ବହୁତ ଜିନିଷ ଅଲରେଡ଼ି ଆସିଲାଣି, ଆଉ କେତେ କେତେ ମେନ୍ ଚିଜ୍ ଆସିନି ଯୋଉଟାକି ଆସିବାକୁ ଯାଉଛି, ଅର୍ଡର ହେଇଯାଇଛି। ଆଉ କେତେ ଜିନିଷ ଏନି ଖାମଖାଲି ଆକ୍ଚୁଆଲି ଇଣ୍ଡିଆନ ବନ୍ଦା ତ ଟିକେ ଯୁଗାଡ଼ରେ ଲାଗି ପଡ଼ିଛି, ଯୋଉଟାକି କମ୍ ରେଟ୍ ଟିକେ ହେଇଯିବ, ଅଫର ଫଫର ଦେଖିକି। ତ ଦେଖାଯାଉ, ଆଉ ବହୁତ ଶୀଘ୍ର ହେଇଯାଉଛି, ପୁରା ସବୁ ଜିନିଷ ସେଟଅପ୍ ହେଇଯାଉଛି। ତାପରେ ମୁଁ ପୁରା ମୋ ସେଟଅପ୍ ଦେଖେଇବି। ଆଣ୍ଡ ଏବେ ତ ମୋର ପୋହା ପ୍ରସ୍ତୁତ ହେଇଯାଇଛି। ପୋହା ମୁଁ ନିଜେ ବନେଇଛି, ଦେଖିବାକୁ ସୁନ୍ଦର ଲାଗୁଛି ନା? ସୁନ୍ଦର ତ ହେଇଥିବ, ବଟ୍ ମୁଁ 110% କହୁଛେ ଘଟିଆ କମ୍ପଲସରି ହେଇଥିବ। କାହିଁକିନା ମୁଁ ଏଠି ରହିକି ଗୋଟେ ଜିନିଷ ଶିଖିଗଲି ଯେ ଲାଇଫରେ ତମେ ପୁଅ ହଉ ଝିଅ ହଉ, ରୋଷେଇ ଜାଣିବା ନିହାତି ଦରକାର ଭାଇ। ମୁଁ ଏପର୍ଯ୍ୟନ୍ତ ରୋଷେଇ ହେଲେ ଭଲରେ ଠିକ୍ସେ ଜାଣିନି ବି, ପରଫେକ୍ଟଲି କରିପାରୁନି ହେଲେ, ବଟ୍ ଏଇଠି ରହିଲାଠୁ ଆଟଲିଷ୍ଟ ଟିକେ ଟିକେ ସୁଧାର ହେଇଗଲାଣି। ଆଗେ ବନେଇଲେ ଟୋଟାଲ ଟେଷ୍ଟ ତ ହଉନଥିଲା, ସୁନ୍ଦର ବି ଦେଖା ହଉନଥିଲା। ବଟ୍ ଏବେ ମୋର ମନେ ପଡ଼ିଯାଉଛି ଏ ଆଇଟମ୍ କଲେ କ'ଣ କ'ଣ ପଡ଼ିବା ନେସେସାରୀ। ଏବେ ଖାଲି ବାସ୍ କ୍ୱାଣ୍ଟିଟିରେ ଏପଟ ସେପଟ ଯାଉଛି, ତ ଟେଷ୍ଟି ହେଇପାରୁନି, ବଟ୍ ଯାହା ଯାହା ଜିନିଷ ଦରକାର ମୁଁ ବି ପକେଇ ପାରୁଛି। ତ thank ଗଡ୍ କି ଏଇ ରୁମ୍ଟା ବି ମୋତେ ଦେଲା, ତାକି ବହୁତ ବଡ଼ ଗୋଟେ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି ଏଇଠି। ଆଣ୍ଡ ହଁ ମୁଁ ପୁରା 110 ବା 200% ସିଓର ପୁରା ଘଟିଆ ଟାଇପ୍ର ହେଇଥିବ, ମାନେ ଲୁଣିଆ ଅଲଣା କ'ଣ ତ ଗୋଟେ ହେଇଥିବ। ଆଣ୍ଡ ଆଜିର ପ୍ଲାନ୍ ବେଶୀ କିଛି ନାହିଁ, ତ ଅନଲାଇନ୍ କ୍ଲାସ୍ ତ ବହୁତ ହେଉଛି ଆକ୍ଚୁଆଲି, ତ ଅନଲାଇନ୍ କ୍ଲାସ୍ କରିବି। ଦେନ୍ ହଁ ଆଉ ଗୋଟେ କଥା, ମୁଁ ଏତେ ଏକ୍ସାଇଟମେଣ୍ଟ ବ୍ଲଗ୍ ଆଜି ଷ୍ଟାର୍ଟ କରିଛି ସିରିୟସଲି, କାହିଁକିନା ଯେହେତୁ ଏତେ ଦିନ ପରେ ଲକଡାଉନ୍ ଖୋଲିଛି, I mean ପୁରା ତ ଖୋଲିନି, ପାର୍ସଲି ଗୋଟେ ଖୋଲିଛି, 5ଟା ପର୍ଯ୍ୟନ୍ତ ରହିବ। ତ ଦେଖାଯାଉ କ'ଣ ହେଉଛି ମାର୍କେଟିଂ। ମୁଁ ପୁରା ଏକ୍ସାଇଟମେଣ୍ଟ ଅଛି କି ମାର୍କେଟ ଯିବି, ଟିକେ ସପିଂ ଫପିଂ ହେଇନି ବହୁତ ଦିନ ହେଲା, କରିବି। ଆଉ ତ ସେଠି ତ ଖାଇବା ପିଇବା ପାଇଁ ତ କିଛି ଇଏ ଦିଆହେଇନି, ଅନୁମତି ଦିଆହେଇନି, but let's see what happen. And I think ଆଜି ହବ ଯଦି ମୁଁ ଆଜି ମାର୍କେଟ ଯିବି, ଟିକେ ବୁଲିକି ଆସିବି। ସୋ କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ, କାହିଁକିନା ଅନଲାଇନ୍ କ୍ଲାସ୍ ବହୁତ ବହୁତ ହେଉଛି। ଆଉ ଥରେ ଗୋଟେ ଏକ୍ଜାମ୍ ଯାଇକି ଏଥିରେ ଏକ୍ଜାମ୍ ଆସିଲାଣି ମୋର। ସୋ ମୁଁ ଫାଷ୍ଟ ଟେଷ୍ଟ କରୁଛି, ଦେନ୍ କହୁଛି ଆପଣଙ୍କୁ କ'ଣ ହେଇଛି ମୋ ପୋହା। ମୁଁ କେତେ କଷ୍ଟରେ ବନେଇଛି, ବଟ୍ ହେଇଥିବ ତ ଘଟିଆ ଆଗା। ଆକ୍ଚୁଆଲି ହେଇଛି ଗୋଟେ ପ୍ରକାର, ବଟ୍ କ'ଣ ହେଇଛି ନା ମୋର ଏବେ ମନେ ପଡ଼ିଲା ଯେ ଏଇଟା ଟିକେ ଅଲଣା ହେଇଛି। କ'ଣ ପାଇଁ ନା ଚୁଡ଼ା ଯେତେବେଳେ ପାଣିରେ ପକେଇ ତାପରେ ଚିପୁଡ଼ିକି ପକେଇବା ଥିଲା, ମୁଁ ଜଷ୍ଟ ଖାଲି ପାଣି କାଢ଼ିକି ପକେଇ ଦେଇଥିଲି, ତ ସେଥିପାଇଁ ଟିକେ ଅଲଣା ହେଇଯାଇଛି। ମୋର ଟିକେ ରୋଷେଇ ଉପରେ ଜ୍ଞାନ ନାହିଁ ଆକ୍ଚୁଆଲି କହିବାକୁ ଗଲେ, ଯାହା ବି ହେଉଛି ଘାଣ୍ଟିକି ଖାଇଦେଉଛି। ହଁ ଭାଇ ଏବେ ଆସିବାର ଅଛି, I mean ମୋ ବଡ଼ ଭାଇ ବଢ଼ିଆ A1 ରୋଷେଇ କରୁଛି ସିରିୟସଲି।
ମୁଁ ତାକୁ ଏଉଠିକି ଅର୍ଡର କରିଦେଇଛି। ମୁଁ ବାହାରିଲା ବେଳୁ ମୋ ଚିକେନ ଦରକାର, ତୁ ଆଉ କରୁ, ଆଉ କିଏ କରିବନି। ପଇସା ପଚେଇ ଦେଇଛି, ତାପରେ ଟେଷ୍ଟି ମତେ ହେଲେ ଖାଇବା ଇଚ୍ଛା ୟାର, ଆମୂଲ୍ୟ ମିଳିବ। ସୋ ଭାଇ ବି ଆସିଲେ ତ I think ପଳେଇଲା ପରେ ତ ଭାଇ ଦିଲ ଖୁସ ଖାଇବାରେ। ବଢ଼ିଆ ବଢ଼ିଆ ସେ ରୋଷେଇ କରୁଛି, ସିରିୟସଲି ଆଇଟମ୍ ବି ମସ୍ତ ମସ୍ତ କରୁଛି। ସୋ ଦେଖାଯାଉ। ଆଣ୍ଡ ଏବେ ଅଲମୋଷ୍ଟ 10ଟା ହେଲାଣି ବାର, 10ଟା ଯଦି ହେଲାଣି ବୋଲେ ଖାଇ ମୁଁ କ୍ଲାସ୍ କରିବି। ଦେନ୍ ହବ ଯଦି ମାର୍କେଟ ବି ଯାଇପାରେ। Let's see what happen.
Finally market ମୁଁ ଯାଉଛି ଆଣ୍ଡ ଏବେ 4ଟା ହେଇଗଲାଣି ଅଲରେଡ଼ି। ଆଣ୍ଡ ଆକ୍ଚୁଆଲି କ୍ଲାସ୍ ସରୁ ସରୁ ଲେଟ୍ ହେଇଥିଲା, ସବୁବେଳେ ହେଇଯାଏ। ବଟ୍ ଆମ ଯେହେତୁ 5:15 last time, I mean market ଖୋଲିବା ଟାଇମିଂ ଅଛି, ସୋ ମୁଁ ଭାବୁଛି ଯିବା ମାର୍କେଟ ଟିକେ ବୁଲିକି ଆସିବା, ଆଫ୍ଟର ଲକଡାଉନ୍ କେମିତି ଅଛି କ'ଣ ଦେଖିବାକୁ ହେଇଯିବ। ତା ସହିତ ଜେଜେଙ୍କର ଫୋନ୍ ବି ପୁରା କାଚଡ଼ା ହେଇଯାଇଛି, ପୁରା ସ୍କ୍ରିନ୍ ଗାର୍ଡ଼ କଭର୍ ବି ତ ପୁରା ଅବସ୍ଥା ଠିକ୍ ଠାକ୍ ନାହିଁ। ତ ତାଙ୍କର ବି ଟିକେ ମରାମତି କରିବାର ଅଛି ଫୋନ୍ର। ଆଣ୍ଡ କଭର୍ ପକାଇବା କହୁছে, ମୋତେ ତ ଲାଗୁନି ଆର କଭର୍ ମିଳିବ। ଦେଖାଯାଉ କଭର୍ ମିଳୁଛି ନା ନାହିଁ। ଆଣ୍ଡ ଚାଲ ଦେଖିବା କ'ଣ କ'ଣ ହେଉଛି ଆଜି, ଆଉ ଟାଇମ୍ ବି ନାହିଁ। ଆଉ ଗୋଟେ କଥା, ଏଗୁଡ଼ାକ ଏକ୍ସେସରିଜ୍ ଆଉ ଡ୍ରେସ୍ ଏ ତ ମୋତେ ଟିକେ ଏମିତି ସକିଂ। ଆଣ୍ଡ ବହୁତ ଦିନ ପରେ I mean ପିନ୍ଧିକି ବହୁତ ଖୁସି ଲାଗୁଛି। ସବୁବେଳେ ମୁଁ ବକ୍ସର ପ୍ୟାଣ୍ଟ ପିନ୍ଧିକି ଦିନ ପଳାଉଥିଲା, ଆଉ ଏମିତିରେ ଏକ୍ସେସରିଜ୍ ପିନ୍ଧିବାକୁ ବି ବୋର୍ ଲାଗୁଥିଲା। ବଟ୍ ବାହାରକୁ ଯିବ ଟୋକା ପୁରା ଆଗ ଲଗେଇବ ଆଗ। ସୋ ଆଉ let's go. ଇଏ ମୋର ରାମ ପ୍ୟାରୀ। ଆକ୍ଚୁଆଲି ବ୍ରହ୍ମପୁରରେ ସାଇକେଲ ରହିବାଟା ବହୁତ ନିହାତି ଦରକାର, କାହିଁକିନା ତମେ ଏକ ତ ରେଣ୍ଟ ରହିବ, ଦେନ୍ ରେଣ୍ଟ ରହିଲେ ପାର୍କିଂ ସବୁବେଳେ ଅସୁବିଧା ଏପଟ ସେପଟେ ମେ ବି ସବୁ ଜାଗାରେ ନ ମିଳିପାରେ। ତ ସାଇକେଲ ଥିବାରେ ପାର୍କିଂରେ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଠି ହେଲେ ଆଡ଼ଜଷ୍ଟ ହେଇଯିବ। ତାପରେ ଟ୍ରାଫିକ୍ ବି ଫସିବାର ଚାନ୍ସେସ୍ ନାହିଁ। ଆଣ୍ଡ ଇଏ ମୋ ରାମପ୍ୟାରୀ ଏଥିପାଇଁ ଯେ ଇଏ ମାନେ କେବେ ମୋର କେବେ ଅସୁବିଧା କରିନି। ଯେଉଁ ଟାଇମ୍ରେ ବି ତାକୁ ମୁଁ କାଢ଼େ ପୁରା ଫଟାକ ସେ। ଏବଂ ମୁଁ ଏବେ ତାର ଅବସ୍ଥା ପୁରା ସାଂଘାତିକ ହେଇଯାଉଛି, ପୁରା ଜଙ୍ଗ ଜଙ୍ଗ ହେଇକି ଅଛି। ଫିର୍ ବି ଯଦି ମୁଁ ଚଲେଇ ଟିକେ ହିଁ ପ୍ରୋବ୍ଲେମ୍ ଥିବ, ଲାଇକ୍ ପମ୍ପ ବି ଟିକେ ଯାଇଥିବ, ନହେଲେ ଅଦରୱାଇଜ୍ ପୁରା ପରଫେକ୍ଟ ସାଏଁ ସାଏଁ ହବ। So let's go with Ram Pyari. And after long time, 4-5 ମାସ ପରେ ସାଇକେଲ ଚଲାଉଛି, ତ ଟିକେ ଏକ୍ସରସାଇଜ ବି ହେଇଯିବ। So let's go. So ବର୍ତ୍ତମାନ ଏବେ ସାଇ କମ୍ପ୍ଲେକ୍ସରେ ମୁଁ ଅଛି ଆଣ୍ଡ I think Hope ସବୁ କାମ ହେଇଯିବ ଆଣ୍ଡ ହେଇଗଲେ better. Now I am at Ramalingeswara Park and see the beautiful place. And actually ଏଇଟା ଯେତେବେଳେ ହେଲା ଉଦ୍ଘାଟନ ତାପରେ ପରେ ତ ଆର ବ୍ୟାଣ୍ଡ ବାଜିଲା, ଲକଡାଉନ୍ ହେଇଗଲା, କିଛି ଆସିପାରିଲୁ ନହେଲେ ଏତେ ଗହଳି ଫାଷ୍ଟ ଫାଷ୍ଟ ହେଲା। ଦେନ୍ ଏବେ ଭ୍ୟାକ୍ସିନେସନ୍ ସେଣ୍ଟର ହେଇଯାଇଛି, ସୋ ଟୋଟାଲି ଏଲାଉ ନାହିଁ ଏଠି। ଏମିତି ବି ପାର୍କ ବି ବନ୍ଦ, ଆପଣ ଦେଖିପାରୁଥିବେ ଭ୍ୟାକ୍ସିନେସନ୍ ସେଣ୍ଟର 1, ଦେନ୍ ସେଠି ଗୋଟେ ଅଛି 2। ଯାଉଛୁ କେତେ ଦିନ ପରେ ଦେଖିବାକୁ ମିଳିଲା, ବହୁତ ଖୁସି ଲାଗୁଛି। ଏପଟେ ଚେୟାର ଫେୟାର ବି ପଡ଼ିଛି ସାୟଦ, ଏଠି ସେ ଚେୟାର ଫେୟାର ବି ପଡ଼ିଛି। ଆଣ୍ଡ ବାହାରୁ ଆଣି ଆଜି ଏନ୍ଜୟ କରିଦିଅନ୍ତୁ, ଆଉ ଯେବେ ଖୋଲିବ ଦେନ୍ ଆସିଲା ପରେ ତାର ଅସଲି ମଜା ନେବା ଭିତରୁ ଯାଇ। ଏବେ ବାହାରୁ ଟିକେ ମଜା ନେବା। And this a food corner. ସବୁ ଦୋକାନ ତ ଖୋଲିନି, କିଛି କିଛି ଦୋକାନ ଖୋଲିଛି। ତ I think କି ଆଉ ଯଦି ଆସେ ବୋଲେ କିଛି ନା କିଛି ଖାଇକି ହିଁ ଯିବା। So after a long time roll ଭାଇ ମଜା ଆସିଲା ୟାର। ବ୍ରହ୍ମପୁର ଖାଦ୍ୟ ଏମିତି ବି ଟେଷ୍ଟି। ଦେନ୍ ବହୁତ ଦିନ ପରେ ମିଳୁଛି, ଖୁସି ଲାଗୁଛି। ଆକ୍ଚୁଆଲି ଆମେ ବାହାରିଲାଠୁ 4ଟା ହେଇଥିଲା, ତ ଏବେ ନର୍ମାଲି ନି ଏଇଠୁ ଆସିଲା 4ଟା ଅଧେ ହେଲା ଆଣ୍ଡ ଏବେ ଅଲମୋଷ୍ଟ 5ଟା ହେଲାଣି। ସୋ ପ୍ରାୟ ଦୋକାନ ବନ୍ଦ ହେଲାଣି, ଗୋଟେ ହିଁ ନନଭେଜ୍ ଦୋକାନ ଖୋଲିଥିଲା। ସୋ ରୋଲ୍ ତ ମିଳିଗଲା ଆଣ୍ଡ ଏମିତିରେ ଏଠି ଖାଇବା ମିଳୁନି, ଖାଲି ପାର୍ସଲ ମିଳୁଛି, ଭଲ ଲାଗିଲାନି। ଦେଖାଯାଉ ଆଉ କୋଉଠି କ'ଣ ଟିକେ ମିଳିବ। ବହୁତ ଦିନ ପରେ ବାହାରେ ଖାଇ ଗୋଟେ ଖୁସି ଫିଲ୍ ହେଉଛି ୟାର। ଦେଖାଯାଉ ଆଉ କୋଉଠି କ'ଣ ଅଛି।
ସୋ ଫାଇନାଲି ପଳେଇ ଆସିଛି ଆଣ୍ଡ ସବୁଥର ଭଳିଆ ଏଥର ବି ଆମର ରାମପ୍ୟାରୀ ଧୋକା ଦେଇନି।
ବାସ୍ ଖାଲି 4 ମାସ ଚଲେଇନି ତ ପମ୍ପରେ ଟିକେ ପ୍ରୋବ୍ଲେମ୍ ଥିଲା, ପ୍ରେସର ଚେକ୍ କରିବାର ଥିଲା। ମୁଁ ପଡ଼ୋଶୀ ଚେକ୍ କଲିନି ଆକ୍ଚୁଆଲି କୁଆଡ଼େ ଗଲା ବେଳକୁ। I mean actually ବହୁତ ଦିନ ପରେ ଏମିତି ବାହାରକୁ ଅଛି, ତାପରେ ଆଉ ଥରେ ଚେକ୍ ଏତେ ଏକ୍ସାଇଟମେଣ୍ଟରେ ପଳେଇଲି, ବଟ୍ ଟିକେ କମ୍ ଥିଲା ତ ବହୁତ କୁଦି ଆଉ ପ୍ରେସର ହେଇଗଲା, ଗୋଡ଼ ହାତ କାଟିଲା। ଦେନ୍ ଏମିତି ଲେଟ୍ରେ ଯାଇଛି, ସୋ ସପିଂ ଫଟାଫଟ ଫଟାଫଟ କରିବାକୁ ପଡ଼ିଲା। ଛୋଟ ମୋଟ ଜିନିଷ ଦରକାର ଥିଲା, ବଟ୍ ସେ ନ ନେଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆଉଥରେ ଗୋଟେ ଦିନ ଯିବାଟା ବଡ଼ ମୁସ୍କିଲ ଭାଇ ସାଇକେଲରେ। ତ ମୁଁ ଭାବିଲି କି ଯେତେ ଶୀଘ୍ର କାମ ସରିଯିବ ବେଟର୍। ଆଣ୍ଡ ସେତେବେଳେ ମୁଁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି। ଓ ମାଇ ଗଡ୍, ସାଇକେଲରେ ଆସିଲେ ଯୋଉ ଝାଳ ବାହାରୁଛି ନା, ଏକ୍ଜାକ୍ଟଲି ଜଣାପଡ଼ୁଛି କେତେ ପେନ୍ ସାଇକେଲ ଚଲେଇବା। ଆଉ ମୋତେ ଚଲେଇଲା ପରେ ପୁରା ଫିଲ୍ ଆଉଛି, ପୁରା ଜଙ୍ଗ ଜଙ୍ଗ ହେଇଯାଉଛି। ଖାଇ ପିଇକି ବସି ବସି ଟିକେ ଝାଳ ବାହାରୁଛି, ତା ସହିତ ଟିକେ ଟିକେ ଏକ୍ସରସାଇଜ ହେଉଛି, ବହୁତ ଖୁସି ଲାଗୁଛି। ସୋ let's C ମୁଁ କ'ଣ କ'ଣ ଆଣିଛି। ବେଶୀ କିଛି ନାହିଁ, ନର୍ମାଲି ଡେ ଟୁ ଡେ ଲାଇଫ୍ର ଜିନିଷ ଦରକାର। ମାର୍କେଟ ଖୋଲିଲା ତ ମୁଁ କହିଲି କାହିଁକି ନା ମାର୍କେଟରୁ ଆଣାଯାଏ ଆଜି, କ'ଣ ନା ମାର୍କେଟରେ ଟିକେ ଗୋଟେ ଜାଗା ଅଛି ଯୋଉଠି ଟିକେ ଭଲ ଜିନିଷପତ୍ର ଖାଇବା ପିଇବା ହେଲେ। ଆଣ୍ଡ ବ୍ରହ୍ମପୁର ଏମିତି ବି ଆଚାର ପାମ୍ପଡ଼ ଫେମସ୍, ତ ମୁଁ ବି ଟିକେ ଆଜି ଆସିଛି। ଆଣ୍ଡ let's C ନିକାଲ ବେବି। ତ ବ୍ରେଡ୍, ପ୍ୟାରିସ୍ ବ୍ରେଡ୍, ଆଣ୍ଡ ଏଥିରେ କ'ଣ ଅଛି? ଆଚାର, ବ୍ରହ୍ମପୁର ଆଚାର, ଆମ୍ବ ଆଚାର। ଆଣ୍ଡ ଏଇଟା ବି ଗୋଟେ କ'ଣ ନାଁ କହିଲେ ମୋର ମନେ ପଡ଼ୁନି, ବଟ୍ ମଜା ଲାଗେ, ମୁଁ ବହୁତ ପିଲାବେଳେ ଖାଇଛି ଏଇଟା। ଆଣ୍ଡ ଦିଦିଙ୍କ ପାଇଁ ଦରକାର ଥିଲା ପେପର, ଜେରକ୍ସ ପେପର। ଆଣ୍ଡ ଦିଦିଙ୍କ ମୁଁ କହୁଥିଲି ନା କଭର ମିଳିବନି, କଭର ମିଳିଲାନି। ଏତେ ପୁରୁଣା ମଡ଼େଲ ହେଲାଣି, ମୁଁ ତାଙ୍କୁ ବହୁତ ବାରମ୍ବାର କହୁଛି ହେଲେ ଯେ ଦିଦି ଆଉ ନେଇଯାଅ, ଏଇଟା କ'ଣ ପୁରୁଣା ହେଲାଣି, ତାଙ୍କୁ ଶୁଣୁନାହାନ୍ତି। କହିଲେ ହଉ ଠିକ୍ ଅଛି, ତ ସ୍କ୍ରିନ୍ କାର୍ଡ଼ ପକେଇ ଦେଇଛି। ଆଣ୍ଡ ତା ସହିତ ମୋର ଗୋଟେ ଫେଭରେଟ୍ ଜିନିଷ ବି ମୁଁ ଆଣିଛି। ଆଣ୍ଡ ସି ଆକ୍ଚୁଆଲି ମୋତେ ଲସି, I mean cool ଚିଜ୍ ବହୁତ ଭଲ ଲାଗେ। ଫାଷ୍ଟ ଟିକେ ଟେଷ୍ଟ କରିଦେବା ବହୁତ ଦିନ ପରେ। ମଜା ୟାର, ମୋତେ ଏ ଟାଇପ୍ର ଜିନିଷ, ଫ୍ରୁଟ୍ ଜୁସ୍, ଲସି ଟିକେ ଭଲ ଲାଗେ। ଏମିତି ଗଲେ ଗାଁ ଏ ସାଇଡ଼୍ରେ ଦୋକାନ ଖୋଲେ, ବଟ୍ ସେଇଥିରେ ଏତେ ଟେଷ୍ଟ ଲାଗୁନି। ଯାହା ତ ଗୋଟେ ଅଲଗା ପେହଚାନ ଅଛି ନା। ତ ମାର୍କେଟରେ ଆକ୍ଚୁଆଲି ଯୋଉଟା ଯୋଉ ଖୋଲୁଛି, ମୋର ଯୋଉଠି ଭଲ ଅଛି ବେଶୀ। ସେଇଟା ଆଜି ଖୋଲିଥିଲା, ମୁଁ ଜାଣିଛି ଆଜି ଖୋଲିଲେ ନିଶ୍ଚୟ ଏତେ ଦିନ ପରେ ତ ଦୋକାନ ଖୋଲିବ, ବେପାର କରିବା ଇଚ୍ଛା ନା ତାହେଲେ। ସୋ ଠିକ୍ ଅଛି, ସୋ ଆଜିର ବ୍ଲଗ୍ ଏତିକି ହିଁ। ଆଣ୍ଡ ଏପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଲାଇକ୍ କରିଯିବେ, ଯିଏ ଯିଏ ସବସ୍କ୍ରାଇବ୍ କରିନେ ଏବେ ସବସ୍କ୍ରାଇବ୍ କରିଦିଏ, କାହିଁକିନା ଆଗକୁ ପୁରା ଧାସୁ ଧାସୁ ହେଲା ବ୍ଲଗ୍ ଆସିବାକୁ ଯାଉଛି। ସୋ ଆଜିର ବ୍ଲଗ୍କୁ ଏଇଠି ହିଁ ଶେଷ କରୁଛି with lassi. And thank you for watching, thank you for part of my life and boom.